ନୂଆପଡା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଜୋରସୋରରେ ଚଳାଇଛନ୍ତି ପ୍ରଚାର। ତେବେ ଏହି ତିନି ଦଳ ବ୍ୟତୀତ ଡିଫାଇନ କଳାହାଣ୍ଡି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନିତା ବାଗ ମଧ୍ୟ ଜୋରସୋରରେ ପ୍ରଚାର କରୁଛନ୍ତି। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବା ସହ ମାଟି ମାକୁ ସମ୍ମାନ ଦେବା ପାଇଁ ନିବେଦନ କରୁଛନ୍ତି। ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ ସେ ଏକ ବିଶାଳ ରାଲି କରିଥିଲେ। ଡିଫାଇନ ପାର୍ଟିର ପ୍ରତିଷ୍ଠାତା ମଧୁ ମହାନ୍ତି ଏଥିରେ ଯୋଗ ଦେଇ ନିତା ବାଗଙ୍କୁ ବିଜୟୀ କରିବା ପାଇଁ ଅନୁରୋଧ କରିଥିଲେ। ତିନି ପ୍ରମୁଖ ଦଳକୁ ଚ୍ୟାଲେଞ୍ଜ କରି ନିତା ବାଗ ଜୋରଦାର ପ୍ରଚାର ଚଳାଇଛନ୍ତି। ଚଳିତ ନିର୍ବାଚନରେ ବିଜୟୀ ହେବା ଆମର ଲକ୍ଷ୍ୟ ନୁହେଁ, ଲୋକେ ସଚେତନ ହୋଇ ପ୍ରକୃତ ଜନନେତାଙ୍କୁ ବାଛନ୍ତୁ ବୋଲି ଦଳର ପ୍ରତିଷ୍ଠାତା କହିଛନ୍ତି। ସେହିପରି ଲୋକଙ୍କ ବିଶ୍ୱାସ ରହିଛି, ଆଉ ଲୋକେ ମଧ୍ୟ ସଠିକ୍ ଲୋକଙ୍କୁ ଭୋଟ ଦେବେ ବୋଲି ନିତା କହିଛନ୍ତି।
ଯେହେତୁ ଆଜି ବିଧାନସଭାର ଲଢ଼େଇଟି ଲଢ଼ୁଛି, ଯେହେତୁ ଅନେକ ଗୁଡ଼ାଏ ରାଜନୀତିକ ଦଳର ଯେଉଁ ନେତାମାନେ ଗାଁ ଗାଁରେ ପଇସା ମାଧ୍ୟମରେ ବୁଲୁଛନ୍ତି, ଲେକିନ ଏଇ ସ୍ୱାଧୀନ ପ୍ରାର୍ଥିନୀ ହାତ ଯୋଡ଼ିକି ଲୋକଙ୍କୁ ଭିକ୍ଷା ମାଗୁଛି, ଯଦି ଆପଣ ଆପଣଙ୍କର ମୌଳିକ ଅଧିକାରଟା ଦେଲେ, ଏଇ ଅଧିକାର ମାଧ୍ୟମରେ ମୁଁ ସେବା କରିବାର ଯେଉଁ ସୁଯୋଗଟା ମୋର ପାଖରେ ଅଛି, ମୁଁ ନିଶ୍ଚୟ ଲୋକମାନଙ୍କୁ ଭଲ ଭାବରେ ସେମାନଙ୍କର ପିଲାଛୁଆ ଯେନ୍ମାନେ ଯୁବା ଭାଇ ବହେନମାନେ ଅଛନ୍, ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ପାଇଁ ଲଢ଼ିବି। ଏଇଟା ସେମାନଙ୍କର ଆଶା ଓ ବିଶ୍ୱାସ ଏବେ ଜାଗି ଯାଇଛି।
ଯଦି ପଇସାର ଲଢ଼େଇ ନ ହୁଏ ନୂଆପଡ଼ାରେ, ଯଦି ନୂଆପଡ଼ାବାସୀ ଗୋଟେ ଥର ଅନ୍ଧାରରୁ ଆସିକି ଆଲୋକ ଖୋଜିବାକୁ ଚେଷ୍ଟା କରିବେ ବିନା ପଇସାରେ, ତେବେ ଆମର ବିଜୟ ସୁନିଶ୍ଚିତ। ଆମ ବିଜୟକୁ କେହି ଏଡ଼ାଇ ଦେଇପାରିବେନି। ଆପଣ ଦେଖିଲେ ଆଜି ଆମ ସାଙ୍ଗରେ ଉମେଦ ଭାଇ ଭଳିଆ ଲୋକ, ଯେଉଁମାନେ ସମାଜସେବୀ 15 ବର୍ଷ ଧରିକି କରୁଛନ୍ତି, ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରିଛନ୍ତି ବିଭିନ୍ନ ସମୟରେ, ସେ ଆଜି ଆମ ସହିତ ଆମ ସୋଚ ନେଇକି ଆସିଛନ୍ତି। ବିଭିନ୍ନ ରାଜନୈତିକ ଦଳଙ୍କର ଅଫର୍ ଥିଲା ତାଙ୍କ ପାଖରେ, ସେ ଯାଇପାରିଥାନ୍ତେ, ବଡ଼ ପଦପଦବୀ ପାଇପାରିଥାନ୍ତେ, କିନ୍ତୁ ଆମ ସୋଚ ତାଙ୍କୁ ଠିକ୍ ଲାଗିଲା, କାରଣ ମାଟିର ଲଢ଼େଇ ଲଢ଼ୁଛି।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, ଓଡ଼ିଆ ସମ୍ବାଦ।